କ୍ରିକେଟ ଜଗତର ସବୁଠାରୁ ହାଇଭୋଲଟେଜ୍ ମ୍ୟାଚ୍ ଭାରତ ବନାମ ପାକିସ୍ତାନ। ଆଜି ଦୁବାଇ ଦେଖିବ ଏହି ରୋମାଞ୍ଚକର ଲଢ଼େଇ। ରାତି 8ଟାରେ ଆରମ୍ଭ ହେବ ମ୍ୟାଚ୍। କେମିତି ପାକିସ୍ତାନକୁ ମାତ୍ ଦେବ ଭାରତ, ସେହି ରଣନୀତିକୁ ନେଇ ସବୁଠି ଚର୍ଚ୍ଚା। ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍ ଜିତିଥିଲେ ମଧ୍ୟ ଶ୍ରୀଲଙ୍କା ବିପକ୍ଷରେ ଭାରତ କଡ଼ା ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଥିଲା। ସୁପର ଓଭର ଯାଏଁ କଥା ଯାଇଥିଲା। 202 ରନ୍ର ସ୍କୋରକୁ ଡିଫେଣ୍ଡ କରିବା ହୋଇଥିଲା ମୁସ୍କିଲ। ଫାଇନାଲରେ ଜିତିବା ପାଇଁ ବୋଲିଂର ଦୁର୍ବଳତା ସହିତ ଫିଲ୍ଡିଂକୁ ମଧ୍ୟ ସୁଧାରିବାକୁ ପଡ଼ିବ, କାରଣ ଟୁର୍ଣ୍ଣାମେଣ୍ଟରେ ଦଳର ଫିଲ୍ଡିଂ, ବିଶେଷ କରି କ୍ୟାଚିଂ ନିରାଶାଜନକ ରହିଛି। ଅନ୍ୟପଟେ ଏପର୍ଯ୍ୟନ୍ତ ବ୍ୟାଟିଂରେ କମାଲ ଦେଖାଇଛନ୍ତି ଅଭିଷେକ ଶର୍ମା। ଫାଇନାଲ ଜିତିବା ପାଇଁ ତାଙ୍କଠାରୁ ଧମାକା ଆଶା କରିଛି ଟିମ୍। ଟୁର୍ଣ୍ଣାମେଣ୍ଟରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଆଶାନୁରୂପ ପ୍ରଦର୍ଶନ କରିପାରୁନାହାନ୍ତି। ଦରକାର ପଡ଼ିଲେ ମିଡିଲ୍ ଅର୍ଡର କଡ଼ା ପରୀକ୍ଷାର ସମ୍ମୁଖୀନ ହୋଇପାରନ୍ତି। ସେପଟେ ପାକିସ୍ତାନ ବି ଘାଇଲା ବାଘ ପରି ପ୍ରତିଶୋଧ ଅପେକ୍ଷାରେ। ବୋଲିଂରେ ସାହିନ ଆଫ୍ରିଦି ଓ ହାରିସ ରଉଫଙ୍କ କାନ୍ଧରେ ବଡ଼ ଦାୟିତ୍ୱ। ଉଭୟଙ୍କ ପ୍ରଦର୍ଶନ ଉପରେ ଦଳର ଭାଗ୍ୟ ନିର୍ଭର କରୁଛି। ଫାଇନାଲରେ ଭାରତକୁ ଚ୍ୟାଲେଞ୍ଜ ଦେବାକୁ ହେଲେ ପାକିସ୍ତାନର ବ୍ୟାଟରଙ୍କୁ ବି ଭଲ ପ୍ରଦର୍ଶନ କରିବାକୁ ପଡ଼ିବ, ଯାହାକି ଏତେ ସହଜ ନୁହେଁ। ବ୍ୟୁରୋ ରିପୋର୍ଟ, ଟୁମାଣି ଟିଭି।